ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ହି ସହଜ। ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା, ଏଥିରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଏଇଠି ମୁଁ ଚାଉଳ ଗୋଟେ କପ୍ ପୁରା ନେଇଛି। ଏହିପରି ଭାବରେ ମେଜରମେଣ୍ଟ ହିସାବରେ ମୁଁ ଏଇ ଯେଉଁ ବାଉଲଟିରେ ମୁଁ ଆପଣଙ୍କର ନେଇଛି, ସେଇ ହିସାବରେ ମୁଁ ଏଥିରେ କ୍ଷୀର ମଧ୍ୟ ସମାନ ମେଜରମେଣ୍ଟରେ ନେବି। ଗୋଟେ କପ୍ ଚାଉଳରେ 4 କପ୍ କ୍ଷୀର ଦେବେ। ଆପଣ ଯେଉଁଥରେ ବି ମାପ କରୁଛନ୍ତି, ଆଇଦର ତାଟିଆରେ କରନ୍ତୁ ୟା ଫିର୍ କପ୍ରେ କରନ୍ତୁ ୟା ଫିର୍ ଏହିପରି ବାଉଲରେ କରନ୍ତୁ, ସେଇ ହିସାବରେ ଆପଣ କ୍ଷୀର ମେଜରମେଣ୍ଟଟା ନେବେ। ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଧୋଇଦେଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଚାଉଳଟି ଗ୍ରାଇଣ୍ଡିଙ୍ଗ ହେଇଗଲା। ଭଲ ଭାବରେ ଚିକଣ କରିକି ଆକୁ ବାଟି ନେବେ। ଦେଖନ୍ତୁ, ବେଟରଟି ପୁରା ଏହିପରି ଭାବରେ ରହିବ, ବେଶୀ ଗାଢ଼ା ହେବନି କି ବେଶୀ ପତଲା ହେବନି। ଦେଖନ୍ତୁ, ବେଟର କନସିଷ୍ଟାନ୍ସି ଏହିପରି ଭାବରେ ରହିବ। ମନେ ରଖନ୍ତୁ, ଆପଣ ଧର ଗ୍ଲାସରେ ମାପ କରିକି ନେଉଛନ୍ତି ଚାଉଳ, ତାହେଲେ ସେଇ ହିସାବରେ ଆପଣ କ୍ଷୀର ମଧ୍ୟ ନେବେ। ଏଠି ମୁଁ ଚିନି ଅଧା ବାଉଲ ନେଇଛି, ନଡ଼ିଆ କୋରା ଗୋଟେ ପୁରା ବାଉଲ ନେଇଛି, ଆଉ ଏଥିରେ ମୁଁ କିଛି ଅଳେଇଚ ନେଇଛି ଆଉ କିଛି କାଜୁ ନେଇଛି। ଦେଖନ୍ତୁ, କ୍ଷୀର ଏହିପରି ଭାବରେ ମୁଁ 4 ବାଉଲ ନେଇଛି। ଆପଣ ଏହିପରି ଭାବରେ ମେଜରମେଣ୍ଟ କରିକି ନେବେ। ପ୍ରଥମେ ମୁଁ ଏଠି କ୍ଷୀରଟିକୁ ଫୁଟେଇ ଦେବି। ମୁଁ ଏଠି 4 କପ୍ କ୍ଷୀର ଦେଇଦେଉଛି। ମୁଁ ଏହିପରି ଭାବରେ 4 କପ୍ କ୍ଷୀର ଦେବି। 4 କପ୍ କ୍ଷୀର ଦେଲା ପରେ ମୁଁ ଚିନି ଦେବି ଅଧା କପ୍। ମୁଁ ଏଠି ଚିନି ଦେଇଦେଉଛି ଅଧା କପ୍, ଯେହେତୁ କି ପିଠାର ଟେଷ୍ଟ ବହୁତ ହି ଭଲ ଆସେ ମିଠା ଟିକେ ରହିଲେ। ଆପଣ ଚାହିଁଲେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କମ୍ ବି ଦେଇପାରିବେ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ନଥିବ, ତାହେଲେ କ୍ୱାଣ୍ଟିଟି କମ୍ କରିପାରିବେ। ଚିନି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀରଟି ଫୁଟି ଆସିଲା ପରେ ଆ ଦେହରେ ଅଳେଇଚ ଗୁଣ୍ଡ କରିକି ରଖିଥିବା ତାକୁ ଦେଇଦେବା। ଦେଖନ୍ତୁ, କ୍ଷୀରଟି ଫୁଟି ଆସିବାକୁ ଲାଗିଲାଣି। ଏଥିରେ ଲୁଣ ଅଧା ପିଞ୍ଚରୁ ଟିକେ ଏକ୍ସଟ୍ରା ଦେବେ, ବେଶୀ ଲୁଣିଆ ହେଇଯାଇଥାଏ, ତେଣୁକରି ଲୁଣର କ୍ୱାଣ୍ଟିଟି କମ୍ ଦେବେ। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଦେଖନ୍ତୁ, କ୍ଷୀରଟି ଫୁଟି ଆସିଲା ପରେ ଏଥିରେ ଅଳେଇଚ ଗୁଣ୍ଡକୁ ଦେଇଦେବା। ମନେ ରଖନ୍ତୁ ଆପଣ, ମୁଁ ଗୋଟିଏ କଥା ବାର ବାର କହୁଛି, ଯେଉଁ କପ୍ରେ ଆପଣ ମେଜରମେଣ୍ଟ କରିକି ଚାଉଳ ନେବେ, ସେଇ କପ୍ରେ ଆପଣଙ୍କର କ୍ଷୀର ମଧ୍ୟ ମେଜରମେଣ୍ଟ କରିକି ନେବେ। ଦେଖନ୍ତୁ, ମୁଁ ଏଠି ଅଳେଇଚ ଗୁଣ୍ଡ ଦେଇଦେଲି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଅଳେଇଚ ଗୁଣ୍ଡ ଦେଇକି ୟାକୁ ଗୋଳେଇଲା ପରେ ଆଧରେ ମୁଁ ନଡ଼ିଆକୁ ଭଲ ଭାବରେ କୋରିକି ରଖିଛି। ଗୋଟେ କପ୍ ନଡ଼ିଆ ଦେଇଛି, ନଡ଼ିଆ କୋରା। ମୁଁ ଗୋଟେ ନଡ଼ିଆର ଫାଳେ ୟୁଜ୍ କରିଛି ପୁରା। ନଡ଼ିଆର କ୍ୱାଣ୍ଟିଟି ଦେଲେ, ବେଶୀ ଦେଲେ ପିଠାଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଭଲ ଭାବରେ କୋରିକି ଦେବେ, କୋରିକି ଦେଲେ ପାଟିକୁ ବହୁତ ହି ସୁଆଦିଆ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ନଡ଼ିଆ କୋରା ଦେଇଦେଲି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ମୁଁ ଯେଉଁ ବେଟରଟି ରଖିଛି, ଆକୁ ଧୀରେ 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 କରିକି ଦେବି। ଜନ୍ତୁଣି ଆମର ପ୍ରସ୍ତୁତ କରିବା ପାଇଁ ମୁଁ ଆ ଦେହରେ ବେଟରକୁ ଆଡ଼୍ କରିବି। ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ପୂର୍ବରୁ ଚାଉଳକୁ ଭଲ ଭାବରେ ଚିକଣ କରିକି ବାଟିଥିଲି, ତାକୁ ଦେଇଦେଉଛି। ଏହିପରି ଭାବରେ ଧୀରେ ଧୀରେ କରିକି ଦେଉଛି। ଆକୁ ଧୀରେ ଧୀରେ ଏହିପରି ଦେଉଥିବେ, ଗୋଳଉଥିବେ, ନହେଲେ ବିଣ୍ଡା ହେଇଯିବ। ଯେପରି ବିଣ୍ଡା ନ ହୁଏ, ସେହିପରି ଭାବରେ ଆପଣ କରିବେ। ଦେଖନ୍ତୁ, ଏଭଳି ଭାବରେ ଧୀରେ ଧୀରେ ଗୋଳେଇ ଗୋଳେଇକା ଦେଖନ୍ତୁ, ଏଥିରେ ଏହିପରି ଭାବରେ ମୁଁ ଚାଉଳର ବେଟର ଦେଇଦେଉଛି ଆଉ ଏହିପରି ଭାବରେ ଗୋଳଉଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଅତି ଲୋ ଫ୍ଲେମ୍ରେ କରିବେନି କି ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ଏହିପରି ଭାବରେ ଜନ୍ତୁଣି ଆମର ପ୍ରସ୍ତୁତ କରିବାର ଅଛି। ଜନ୍ତୁଣିଟି ଆମର ହେବାକୁ ଆସିଲାଣି। ଆଉ 2-3 ମିନିଟ୍ ଖଣ୍ଡେ ଆକୁ ଏହିପରି ଭାବରେ ଗୋଳଉଥିବେ। ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇ ଆସିଲାଣି। ଜନ୍ତୁଣି ହେଲା ପରେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଧରେ ମୁଁ କାଜୁକୁ ଦେଇଦେଇଛି ଗୁଣ୍ଡ ଗୁଣ୍ଡ କରିକି।
ଦେଖନ୍ତୁ, ଜନ୍ତୁଣି ଆମର ହେଇ ଆସିଲାଣି। ଜନ୍ତୁଣିକୁ ବେଶୀ ପାଣିଆ କରିବାର ନାହିଁ କି ବେଶୀ ପୁରା କାଠୁଆ କରିକି ବେଣ୍ଡା କରିବାର ନାହିଁ। ଦେଖନ୍ତୁ, ଜନ୍ତୁଣି ଆମର ରେଡି ହେଇଗଲାଣି। ଆକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ, ମୋର ରେସିପି ଭଲ ଲାଗେ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି ହେଇଗଲା। ବର୍ତ୍ତମାନ କିଛି ସମୟ ମୁଁ ଥଣ୍ଡା ହେବା ପାଇଁ ଆକୁ ଛାଡ଼ି ଦେଇଛି। କିଛି ସମୟ ଥଣ୍ଡା ହେଲା ପରେ କଢ଼େଇରେ ଆମେ ଏଇଠି କିଛି ତେଲ ୟୁଜ୍ କରିବା, ରିଫାଇନ୍ ତେଲ। ଆପଣ ଚାହିଁଲେ ଆ ଦେହରେ ଘିଅ ଦେଇପାରନ୍ତି। ମୁଁ ଏଠି ରିଫାଇନ୍ ତେଲରେ କରୁଛି। ରିଫାଇନ୍ ତେଲକୁ ଭଲ ଭାବରେ ଚାରିଆଡ଼େ ଲଗେଇ ନେବା। ଦେଖନ୍ତୁ, କଢ଼େଇଟିକୁ ଧରିକି ଏହିପରି ଭାବରେ ମୁଁ ବୁଲେଇ ଦେଲି, ଯେହେତୁ ମୁଁ ତେଲ ଟିକେ ଅଧିକ ଦେଇଛି। ବର୍ତ୍ତମାନ ମୁଁ ଯେଉଁ ଜନ୍ତୁଣି କରିକି ରଖିଥିଲି, ଜନ୍ତୁଣିଟି ଥଣ୍ଡା ହେଇଯାଇଛି, ଆ ଦେହରେ ଦେଇଦେବା। ପୁରା ସମାନ ଭାବରେ ସବୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଜନ୍ତୁଣିକୁ ଦେଇଦେବା। ସବୁ ଜନ୍ତୁଣିକୁ ଦେଇକି ଆକୁ ପୁରା ଭଲ ଭାବରେ ରାଉଣ୍ଡ ସେପ୍ କରିନେବା ଏହିପରି ଭାବରେ। ଦେଖନ୍ତୁ, ଭଲ ଭାବରେ ରାଉଣ୍ଡ ସେପ୍ କରିକି ଆ ଉପରେ 1ରୁ 2 ଚାମଚ ଗାଈ ଘିଅ ଦେଇଦେବି। ଗାଈ ଘିଅ ଦେଇକି ଆକୁ ଭଲ ଭାବରେ କଭର କରିଦେବି। 15ରୁ 20 ମିନିଟ୍ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୁଁ ଗାଈ ଘିଅ ଦେଇଦେଲି, 2 ଟେବୁଲ ସ୍ପୁନ୍ ହେବ। ଆଉ ଆକୁ ମୁଁ ଘୋଡ଼େଇ ଦେଉଛି, କଭର କରିଦେଉଛି। 15ରୁ 20 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପିଠାର ଗୋଟେ ପାଟ ହେଇଗଲାଣି। ଆକୁ ଆଉ ଆର ଅପୋଜିଟ୍ ପାର୍ଟକୁ ଆମେ କେମିତି ଓଲଟେଇବା ମୁଁ ଦେଖାଉଛି। ଏହିପରି ଭାବରେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପିଠା ହେଇଗଲାଣି। ବର୍ତ୍ତମାନ ମୁଁ ଆଉ ଗୋଟେ ସାଇଡ଼୍କୁ ଆକୁ ଓଲଟେଇ ଦେଉଛି। ଦେଖନ୍ତୁ, ଆକୁ ଓଲଟେଇ ଦେଲା ପରେ ଏ ଦୁଇ ପଟ ଯେମିତି ଭଲ ଭାବରେ ପିଠାଟି ପ୍ରସ୍ତୁତ ହେବ, ସେହିପରି ଭାବରେ ଆମେ କରିବା। ଦେଖନ୍ତୁ, ଗୋଟେ ପଟ ପୁରା ସୁନ୍ଦର ଭାବରେ କେମିତି ପୋଡ଼ିଯାଇଛି, ଆଉ ଗୋଟେ ପଟ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, ପିଠାଟିକୁ ଆଉ ଥରେ ମୁଁ କଭର କରିନେଉଛି ଆଉ ଗୋଟେ ସାଇଡ଼୍ ହେବା ପାଇଁ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଠାଟି ଆମର ରେଡି ହେଇଗଲା।